ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟେ କବିତା କହି ଶୁଣାଉଛି, ଯେଉଁ କବିତାରେ ମୋତେ ଜଣେ ସାଙ୍ଗ ପଚାରିଲେ ଯେ ଶିଶୁ ହସିଲେ ସଂସାର ହସେ, ସରଗରୁ ପାରିଜାତ ଫୁଲ ଖସେ, ଲେଖିଦେଲ, ଆଉ ବଡ଼ମାନଙ୍କ ହସରେ କ'ଣ ହେବ? ମୁଁ କହିଲି, ଶୁଣନ୍ତୁ। ରାବଣ ହସରେ ଲଙ୍କା ହେଲା ଧ୍ୱଂସ, ଦୁର୍ଯ୍ୟୋଧନ ହସରେ କୁରୁବଂଶ ଧ୍ୱଂସ, କଂସ ହସରେ ମଥୁରା ଧ୍ୱଂସ, ଦଶରଥ ହସରେ ରାମ ଗଲେ ବନବାସ, ସୁଦାମ ହୁସେନ ହସରେ ଇରାକ ହେଲା ଧ୍ୱଂସ, ମନ୍ତ୍ରୀମାନଙ୍କ ହସରେ ରାଜ୍ୟ ହେବ ଧ୍ୱଂସ, ଭାଉଜମାନଙ୍କ ହସରେ ତୋ ପୋଇ ଛେଳି ଜଗିଲା ବନଭୂଇଁ ଦେଶ। ରାମ ସୁଖ ଶାନ୍ତି ଖୋଜି ଖୋଜି ସୀତାକୁ ପଠାଇଲେ ପାତାଳ ଦେଶ। ଜଳ ବହୁଳେ ସୃଷ୍ଟି ଧ୍ୱଂସ, ଜଳ ବିହୁନେ ସୃଷ୍ଟି ଧ୍ୱଂସ। ବଡ଼ମାନଙ୍କ ହସରେ ପରିବାର ନଷ୍ଟ। ଏସବୁ ଥିଲା ମୋର କବିତା। ଶିଶୁ ହସିଲେ ସଂସାର ହସେ, ସରଗରୁ ପାରିଜାତ ଫୁଲ ଖସେ, ବଡ଼ମାନଙ୍କ ହସରେ ଏସବୁ ଦୁଃଖ ଦୁର୍ଦ୍ଦଶା ହେଇଛି, ହେଉଛି, ହବ ଆଗକୁ ମଧ୍ୟ। ତେଣୁ ବଡ଼ମାନେ କେମିତି ରହିଲେ ସମସ୍ତେ ସୁଖରେ ରହିବେ। ପରିବାର ବସିଛି ଯିଏ, ସେ ଯଦି କାହା ପାଇଁ ହସିଦେଲା, ସେ ମାନେ ନେଇକି ହସିଥାଏ, କିଛି କାରଣ ନେଇକି ହସିଥାଏ। ଭୁଲ ଥିଲେ କ୍ଷମା କରିବେ, ମୁଁ ତ କହିଦେଇଛି। ଆପଣ ଶାସ୍ତ୍ରରେ ବି ଦେଖନ୍ତୁ, ବଡ଼ମାନେ ଯେତେ ମଜା ମଉଜରେ ରହିଛନ୍ତି, ସାନ ପ୍ରତି ସେତେ ଦୁଃଖ ରହିଛି। ଆଉ ଏସବୁ ଦୁଃଖ ଭିତରେ ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। ଆମକୁ କ'ଣ କରିବାକୁ ହେବ? ଜୟ ଜଗନ୍ନାଥ।